ଆଦ୍ୟା ଅଂଶଙ୍କ ବର୍ଥଡେ ପାର୍ଟି ପାଇଁ ପ୍ଲାନ୍ କରୁଥିବା ବେଳେ ମଲ୍ଲିକା ଆଉ ଜଲେବି ଡୋର ପାଖରେ ଛକିକି ଶୁଣୁଥିବେ। ହଁ ଦର୍ଶକ ବନ୍ଧୁ, ମଲ୍ଲିକା କହିବ, ତାହେଲେ ଏଇ ସରପ୍ରାଇଜ ପ୍ଲାନ୍ କରୁଛନ୍ତି ଆଦ୍ୟା ମ୍ୟାଡାମ? ଜଲେବି କହିବ, ଦିଦି, ତମେ ଆଦ୍ୟାର କୌଣସି ବି ଆଇଡିଆ ସଫଳ ହବାକୁ ଦିଅନି। ମଲ୍ଲିକା କହିବ, ସେଇଆ ହିଁ ହବ ଜଲେବି, ସବୁଥର ଭଳି ଏଥର ବି ତା ସ୍ୱପ୍ନ ତା ଆଖି ସାମ୍ନାରେ ଭୁଷୁଡି ଯିବ। ଆଉ ସେପଟେ ଝିଲମିଲ କହିବ, ବାପା, ଇଏ ତ ସତରେ ଏ ବର୍ଷ ବହୁତ ମଜା ଆସୁଛି। ଆମ ପ୍ରିପାରେସନ ଆଗରେ ସେ ମଲ୍ଲିକା ମହାରାଣୀର ପାର୍ଟି ଆଜି ପୁରାପୁରି ଫିକା ପଡିଯିବ। ଆଦ୍ୟା ମନେ ମନେ କହିବେ, ସତରେ ବହୁତ ବର୍ଷ ପରେ ଏଇ ବର୍ଷ ଅଂଶ ନିଶ୍ଚୟ ବହୁତ ଖୁସି ହେବେ। ମୁଁ ବି ଆଜି ବହୁତ ଖୁସି ଅଛି ଝିଲମିଲ, କାରଣ ଏତେ ବର୍ଷ ପରେ ଅଂଶଙ୍କ ବର୍ଥଡେରେ ଆଜି ମତେ କିଛି କରିବାକୁ ସୁଯୋଗ ମିଳିଛି। ମୁଁ ତ କେବେ ବି ଭାବିନଥିଲି ଯେ ମୋ ଭାଗ୍ୟରେ ଏମିତି ଦିନ ପୁଣି ଥରେ ଆସିବ ବୋଲି। ସତରେ ଝିଲମିଲ, ମୁଁ ତ ଏ କଥା ବିଶ୍ୱାସ ବି କରିପାରୁନି। ଝିଲମିଲ କହିବେ, ଏବେ ଏଇ ମୁହୂର୍ତ୍ତ କେବଳ ଏଇ ବର୍ଷ ପାଇଁ ନୁହେଁ ଅପା, ଏଣିକି ଏ ସୁଯୋଗ ତମକୁ ପ୍ରତ୍ୟେକ ବର୍ଷ ମିଳିବ। ଭାଇଙ୍କ ସବୁ ବର୍ଥଡେରେ ତମେ ତାଙ୍କ ପାଇଁ ନୂଆ ନୂଆ ସରପ୍ରାଇଜ ପ୍ଲାନ୍ କରିବ, ଆଉ ଭାଇ ବି ତାଙ୍କ ଜନ୍ମଦିନ କେବଳ ତମରି ପାଇଁ ମନେଇବେ। ଆଉ ସେଠି ସିଡି ଉପରୁ ଥାଇ ମଲ୍ଲିକା କହିବ, ଅଂଶଙ୍କ ସ୍ତ୍ରୀ ହିସାବରେ ତାଙ୍କ ଖୁସିରେ ସାମିଲ ହବାର ଅଧିକାର କେବଳ ମୋର ଜଲେବି। ଆଜି ତ ମୁଁ ଆଦ୍ୟାକୁ ଅଂଶଙ୍କ ଆଖପାଖକୁ ଆସିବାକୁ ଦେବିନି। ଜଲେବି କହିବ, ତ ଦିଦି, ଆଦ୍ୟା ତ ଏବେ ବାହାରକୁ ଯାଇଛି, ଆଉ ଅଂଶ ବାବୁଙ୍କ ବର୍ଥଡେରେ ତାକୁ ଦୂରେଇ ରଖିବା ପାଇଁ ହେଲେ ୟାଠୁ ଭଲ ସୁଯୋଗ ଆଉ କଣ ହେଇପାରେ? ତୁ ଠିକ କହିଛୁ ଜଲେବି, ଖୁସିର ଆରେଞ୍ଜମେଣ୍ଟ ବହୁତ ଧୁମଧାମରେ ଚାଲିଛି। ଏବେ ସମୟ ଆସିଗଲା ଆଦ୍ୟାର ଖୁସିରେ ପାଣି ଢାଳିବାକୁ। ପୁଣି କହିବ, ଜଲେବି, ଆଦ୍ୟା ଷ୍ଟୋର ରୁମ୍ ଆଡକୁ ଯାଇଛି ନା, ଚାଲ ଆମେ ବି ସେଇଆଡେ ଯିବା। ଆଉ ସେପଟେ ଆଦ୍ୟା ଷ୍ଟୋର ରୁମ୍ ଭିତରକୁ ଯାଇଥିବେ ଆଉ କହିବେ, ଏଠି ତ ପୁରୁଣା ପୁରୁଣି ଜିନିଷ କେତେ ଅଛି, କିନ୍ତୁ ସିଡିଟା କୁଆଡେ ଗଲା? ସିଡି ମିଳିଯିବ। ଆଉ କହିବେ, ଯାଉଛି ଶୀଘ୍ର ଶୀଘ୍ର ସିଡି ନେଇଯିବି, ଡେକୋରେସନ କାମ ଜଲ୍ଦି ହେଇଯିବ। ଆଉ ଠିକ ସେତିକି ବେଳେ ମଲ୍ଲିକା ଆଉ ଜଲେବି ଆସି ଷ୍ଟୋର ରୁମ ର ଡୋରକୁ ବନ୍ଦ କରିଦବ। ମଲ୍ଲିକା କହିବ, ଅଂଶକୁ ବର୍ଥଡେ ସରପ୍ରାଇଜ ଦେବା ପାଇଁ ତୋର ବହୁତ ସଉକ ନା ଆଦ୍ୟା? ଏବେ ସାରା ଦିନ ସାରା ରାତି ତୁ ଏଇ ଷ୍ଟୋର ରୁମ ରେ ବନ୍ଦ ହେଇକି ରହ, ତୋର ସେ ବେକାର ସରପ୍ରାଇଜ ଦବାର ଆଇଡିଆକୁ ନେଇ।